ନମସ୍କାର ଦର୍ଶକ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗାଁ ସାଥୀ ମେଟ୍‌ଙ୍କ ପ୍ରତି ଅବିଚାର ପ୍ରତିବାଦରେ ରାଇଘର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବାର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ମନରେଗା ଯୋଜନାରେ ଓଡ଼ିଶାର କାର୍ଯ୍ୟରତ ଗାଁ ସାଥୀଙ୍କ ପ୍ରତି ଅବିଚାର ପ୍ରତିବାଦରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ଜିଲ୍ଲା ସଭାପତି ନକୁଳ ନାୟକଙ୍କ ନେତୃତ୍ୱରେ ରାଇଘର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀ ମେଟ୍‌ମାନେ ଗଣଧାରଣାରେ ବସି ତାଙ୍କ ପ୍ରତି ଅବିଚାରର ପ୍ରତିବାଦ କରିଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା ଉଚିତ ପ୍ରାପ୍ୟ ସହିତ ମାସକୁ 10 ଦିନର କାମ, 20,000 ଲେଖାଏଁ କୋଭିଡ ସହାୟତା ରାଶି ପ୍ରଦାନ, ଗାଁ ସାଥୀଙ୍କ କାର୍ଯ୍ୟକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚିଠି କରୁଥିବା ନେଇ ତୀବ୍ର ବିରୋଧ କରିଥିଲେ ଓ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 4 ଦଫା ଦାବି ପ୍ରଦାନ କରିଥିଲେ। ଏ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ନ ହେବାରୁ ଆଜି ରାଇଘର ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଉପରେ ଦେଖନ୍ତୁ ମ୍ୟାଡ଼ାମ।
ମୁଁ ଜଣେ ଗାଁ ସାଥୀ ମେଟ୍, ରାଇଘର ବ୍ଲକ, ପଞ୍ଚାୟତ ମୋହନ। ଆମେ ରାଲି କରୁଛୁ। 13 ବର୍ଷ ହେଲାଣି ଆମେ ମେଟ୍ କାମ କରିକି ଆମର ପାରିଶ୍ରମିକ କିଛି ଦିଆଯାଉନାହିଁ, କିଛି କାମ ବି ଆମକୁ ଦିଆହେଉନାହିଁ। ସେଥିପାଇଁ ଆମେ ରାଲି କରୁଛୁ। ମାସିକ ଦରମା ଆମର ଦାବି, ମାସକୁ 8,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଆମର ଦାବି, 20,000 ଟଙ୍କା ହଜାରରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ ଆମର ଦାବି, ଜବ୍ କାର୍ଡଧାରୀ ଦୈନିକ ମଜୁରୀ 215ରୁ 300 ଟଙ୍କାକୁ ବୃଦ୍ଧି ଆମର ଦାବି, ଜବ୍ କାର୍ଡଧାରୀଙ୍କୁ 20 ଦିନର କାର୍ଯ୍ୟ ପ୍ରଦାନ ଆମର ଦାବି, ମାସକୁ 10 ଦିନ ବର୍ଷକୁ 100 ଦିନର କାର୍ଯ୍ୟ ଆମର ଦାବି।
ମୋ ନାଁ ନକୁଳ ନାୟକ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉପସଭାପତି, ଗାଁ ସାଥୀ ସଂଘ। ଦେଖନ୍ତୁ, ଆମେ ଆଜକୁ ଦୀର୍ଘ 13 ବର୍ଷ ହେଇଗଲାଣି। 2008 ମସିହାରେ ଆମେ ନିଯୁକ୍ତି ପାଇଥିଲେ ଗାଁ ସାଥୀ ମେଟ୍। NRGS କାମରେ ଆମକୁ ଏଙ୍ଗେଜ କରିଥିଲେ ସରକାର, ଯାହାକି NRGS କାମ ଯେଉଁଟା ହେବ ସେଠି ଗାଁ ଜବ୍ କାର୍ଡ଼ଧାରୀମାନଙ୍କୁ ଆଣିକି ସେଠି କାମ କରିବାକୁ ଆମକୁ ଏଙ୍ଗେଜମେଣ୍ଟ କରିଥିଲେ। କିନ୍ତୁ ଆଜକୁ ଦୀର୍ଘ 13 ବର୍ଷ ହେଇଗଲାଣି, କୌଣସି ଲାଭ ଦାୟଦାନକ କିଛି ହେଉନି ଆମକୁ। କାହିଁକି ସବୁ NRGS କାମ ଆସୁଛି, କାମ ବି ହେଉଛି, କିନ୍ତୁ ଗାଁ ସାଥୀଙ୍କ ହାତରେ ଶୂନ। ଏବେ NRGS କାମ ମାନେ ଆମର ଦାଦନ ଶ୍ରମିକ ହଟାଇବାକୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, କିନ୍ତୁ ଆଜି ମଧ୍ୟ ଆମର ଏରିଆରୁ ଦାଦନ ଶ୍ରମିକ ଏବେ ବି ଯାଉଛନ୍ତି ଆଉ ଆଜି ମଧ୍ୟ ଯାଉଛନ୍ତି। କିନ୍ତୁ ଆମେ ଗତ ସେପ୍ଟେମ୍ବର 7 ତାରିଖରେ ବି ଆମେ ପଞ୍ଚାୟତରାଜ ମିନିଷ୍ଟର ଏବଂ ନିଜେ ସେକ୍ରେଟାରୀ ବି ରହିଥିଲେ, ପ୍ରତାପ ଜେନା ମିନିଷ୍ଟର ନିଜେ ଥିଲେ ଆଉ ଆମ 6 ଜଣ ଟିମ୍ ବି ଯାଇଥିଲୁ। ସେ କହିଥିଲେ ଯେ ଆମେ ଆଉ 15 ଦିନ ଭିତରେ ଆପଣଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେବୁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ 2 ମାସ ହେବାକୁ ଯାଉଛି, କିନ୍ତୁ ସେଇ ପ୍ରତିଶ୍ରୁତି ପୂରଣ ବି ହେଇପାରୁନି କି ଆଉ ଫଳାଫଳ ଶୂନ। ଆମର ଦାବି ଥିଲା କି ପର୍ଯ୍ୟାପ୍ତ କାମ ସହିତ ମାସକୁ 8,000 ଟଙ୍କା ଆମର ଦାବି, ପ୍ରଥମ ଦାବି ଥିଲା। ଆଉ କୋଭିଡ ସମୟରେ ବି ଯେହେତୁ ଆମେ କାମ କରୁଥିଲୁ, ତେଣୁ କୋଭିଡ ସହାୟତା 20,000 ଟଙ୍କା ଆମର ଥିଲା। ଆଉ ଯେଉଁ ବର୍ଷକୁ ମାସକୁ 10 ଦିନ ଆଉ ବର୍ଷକୁ 200 ଦିନ, ହଁ, ମାସକୁ 10 ଦିନ ବର୍ଷକୁ 100 ଦିନ ଆମ କାର୍ଯ୍ୟ ଥିଲା, ତାହାକୁ ପୂରଣ କରନ୍ତି। ଆଉ ଯଦି କାମ ନ ଦିଅନ୍ତି ତାହେଲେ ସେଇ ଅନୁସାରେ ତାଙ୍କୁ ପ୍ରୋତ୍ସାହନ ରାଶି କିଛି ଦିଅନ୍ତୁ। ଆଉ ଏହା ସହିତ ଆଜିକୁ ପଶ୍ଚିମ ଓଡ଼ିଶାର ବି ଲାଗୁ ହେଇଛି, ଯେଉଁଟାକି ବର୍ଷକୁ 200 ଦିନ କାମ NRGS କାମରେ, କିନ୍ତୁ ଆଜି ସେଇଟା ଆମ ଡିଷ୍ଟ୍ରିକ୍ଟ ଆଡ଼କୁ ଲାଗି ହେଉନି। ଆଉ ଲେବର ଜବ୍ କାର୍ଡ଼ଧାରୀମାନଙ୍କୁ ବି ସେଇଟା ଦିନକୁ 200 ଟଙ୍କା ହେଇ 215 ଟଙ୍କା ଯେଉଁ ଦେଉଛନ୍ତି, ସେଇଟା ପଶ୍ଚିମ ଓଡ଼ିଶାରେ 315 ଟଙ୍କା ଦିଆଯାଉଛି। ତେଣୁ ଏହାକୁ ଆମ ତୁରନ୍ତ ଆମ ଡିଷ୍ଟ୍ରିକ୍ଟରେ ବି ଲାଗୁ କରାଯାଉ ବୋଲିକି ଆମେ ବିଡ଼ିଓ ମହୋଦୟଙ୍କ ଥ୍ରୋରୁ ତାଙ୍କୁ ଦାବିପତ୍ର ଦେଉଛୁ। ଏବେ ସରକାରକୁ ବି ଜଣାଇବାକୁ ଚାହୁଁଛୁ, ଏବେ ପୁଣି ଆଗ ନିର୍ବାଚନ ବି ଅଛି, ତେଣୁ ଆମ ଯଦି ଏହି ଦାବି ପୂରଣ ନ ହୁଏ ତାହେଲେ ଆମେ ସରକାରଙ୍କୁ ଆଗାମୀ ନିର୍ବାଚନରେ ତାଙ୍କୁ ଜବାବ ଦେବୁ।